ବାଲେଶ୍ୱର ଜିଲ୍ଲା ବସ୍ତା ଟାଟା ପାୱାର ଡିଭିଜନର ଜୁଲୁମ ଓ ଶୋଷଣ ବିରୁଦ୍ଧରେ ଉଠା ଜଳସେଚନ ପ୍ରକଳ୍ପର ମାଲିକ ଓ ଚାଷୀମାନଙ୍କ ପକ୍ଷରୁ ଡିଭିଜନ ଅଫିସ ସମ୍ମୁଖରେ ବିଶାଳ ପ୍ରତିବାଦ ସମାବେଶ। ଉଠା ଜଳସେଚନ ପଏଣ୍ଟରେ ମିଟର ବସାଇବା ବନ୍ଦ କରିବା, ଯେଉଁ ଉଠା ଜଳସେଚନ ପଏଣ୍ଟରୁ ଲାଇନ୍ କଟାଯାଇଛି ତାକୁ ପୁନଃ ସଂଯୋଗ କରିବା, ମିଟର ତଥା ଟ୍ରାନ୍ସଫର୍ମର ଚାର୍ଜ ନେବା ବନ୍ଦ କରିବା, ସମସ୍ତ ଗରିବ ଲୋକଙ୍କ ଘରକୁ ମାଗଣାରେ ବିଦ୍ୟୁତ୍ ସଂଯୋଗ କରିବା ଇତ୍ୟାଦି ଦାବି ନେଇ ଜାମଶୁଳି ଛକଠାରୁ ବିରାଟ ଶୋଭାଯାତ୍ରାରେ ଆସି ନାରାବାଜି କରିଥିଲେ। ଆସନ୍ତା 26 ତାରିଖ ସୁଦ୍ଧା ସମସ୍ୟାର ସମାଧାନ ନହେଲେ ଚାଷୀ ସମୂହ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି। ତେବେ ଏହି ପ୍ରତିବାଦ ସଭାରେ ସମାଜସେବୀ ଐଦ୍ୟୁତ ବାଗ ଏବଂ ସୁଶାନ୍ତ କୁମାର ସେଠୀଙ୍କ ସମେତ ବହୁ ନେତୃତ୍ୱ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ।
ସୁଶାନ୍ତ କୁମାର ସେଠୀ। ଧାରଣାଟା ଆଜ୍ଞା, ଚାଷୀ କୂଳ ଉପକୃତ ଏବଂ ସେଲୁ ମାଲିକ ସଂଘକୁ ନେଇକି ଆଜି ଆମର ଘେରାଉ ଅଛି ଏକ୍ଜିକ୍ୟୁଟିଭ ଅଫିସ। କାହିଁକିନା ଆଗରୁ ପୂର୍ବରୁ ଯୋଉ ମିଟର ଲାଗିଥିଲା, ସରକାର ଲଗେଇଥିଲେ, ଆମର ମିଟର ଲାଗିନଥିଲା, ମିନିମମ୍ ଚାର୍ଜରେ ଆମେ ଚାଷ କରୁଥିଲୁ। ଏବେ ଯେଉଁ ସରକାର ସବୁ ଯୋଜନା କରୁଛନ୍ତି, କିନ୍ତୁ ଚାଷୀ ପାଇଁ ଯୋଜନା ନାହିଁ କି ଆମର ସେଲୁ ମାଲିକ ପାଇଁ ଯୋଜନା ନାହିଁ। ଯାହାକି ଟାଟାକୁ କମ୍ପାନୀକୁ ଦେଇଦେଲା ପରେ ବର୍ତ୍ତମାନ ଯେଉଁ ମିଟର ରେଟ୍ ଆସୁଛି, 1.5 ଟଙ୍କା ମିଟର ରେଟ୍ କରିଛନ୍ତି, କିନ୍ତୁ ଆମେ 7 ଦିନ ଚଲେଇକି ଦେଖିଲୁ 2800 3000 ପାଖାପାଖି ଆସୁଛି। ତେଣୁ ହାରାହାରି ଆମେ ଦେଖିଦେଲୁ ମାନେ 10ରୁ 12 ହଜାର ଟଙ୍କା ବିଲ୍ ଆସିବ। 5 ମାସ ଚାଷ 60ରୁ 70 ହଜାର ଟଙ୍କା ବିଲ୍ ଆସିବ। କିନ୍ତୁ ଗୋଟେ ସେଲୁ ପରିସର ଭିତରେ 12ରୁ 15 ଏକର ଚାଷ ହେଉଛି। ଆମେ ହିସାବ କରି ଦେଖିଲୁ ଯେ ଟୋଟାଲ ମାନେ ଲାଭ ଶୂନ୍ୟ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।